ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଖୁସି ଖବର ରହିଛି, ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କର ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ଯାହାକି ଅଲରେଡ଼ି ବାହାରି ଯାଇଛି, ଯାହାକି ଆପଣଙ୍କର 26 ଯାହାକି ଆପଣଙ୍କର ଫେବୃଆରୀରେ ଯାଇକି ଆପଣଙ୍କର ଏକ୍ଜାମ୍ କରାଯିବ। ତା ସହିତ ଆପଣମାନେ ଜାଣନ୍ତୁ, ଓଡ଼ିଶା ଫାୟାର ସର୍ଭିସରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ବର୍ତ୍ତମାନ ପାଇଁ ସବୁ କିଛି ସରିଯାଇଛି ଅଲରେଡ଼ି, ଆପଣଙ୍କର ରିକ୍ରୁଟମେଣ୍ଟ ହିଁ ବାକି ରହିଛି। ଆପଣମାନଙ୍କର 735ଟି ଯାହାକି ଆପଣ ଫାୟାରମ୍ୟାନ୍ଟି ପୋଷ୍ଟ ବାହାରିବ। ତା ସହିତ ଆପଣଙ୍କର ସେଇ 94, 95 ବା 100 ଭିତରେ ହିଁ ଆପଣଙ୍କର ରହିବ ଫାୟାରମ୍ୟାନ୍ ଡ୍ରାଇଭର। ଓକେ, ଯାହାକି ଆପଣମାନଙ୍କର ଏଇ 15-20 ଦିନ ଭିତରେ ହିଁ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯାହାକି ଅପଡ଼େଟ୍ ରହିଛି। ଯାହାକି ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ଫାୟାର ବା ଓଡ଼ିଶା ପୋଲିସ ହେଉ ବା ଫାୟାର ସର୍ଭିସ ହେଉ, ଯାହାକି ଆପଣଙ୍କ ପରେ ଯେଉଁ ବାହାରିବାର ଅଛି OSSC ବି, ଏଇଟା ବହୁତ ଶୀଘ୍ର ଯାଇକି ଆପଣଙ୍କ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ପରେ ହିଁ ଓଡ଼ିଶା ଫାୟାର ସର୍ଭିସ ଯାହାକି ଫାୟାରମ୍ୟାନ୍ ଆପଣଙ୍କର 735ଟି ପୋଷ୍ଟ ରହିଛି। ତା ସହିତ ଫାୟାରମ୍ୟାନ୍ ଡ୍ରାଇଭର ରହିଛି 94ଟି ବା 95ଟି ପୋଷ୍ଟ ଆସିବ। ଇଏକି ଯାଇକି ଆପଣଙ୍କର ବହୁତ ଶୀଘ୍ର ଆସିବ, ଯାଇକି 14-15 ଦିନ ଭିତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତାର ଅଲରେଡ଼ି ଚେୟାରମ୍ୟାନ୍ ସହିତ ସବୁକିଛି ଗଠନ ହୋଇଗଲାଣି, କେବଳ ହିଁ ରିକ୍ରୁଟମେଣ୍ଟ ଯାଇକି ଆପଣଙ୍କ ନୋଟିସ୍ ଆସିବାକୁ ଅଛି। ଓକେ, ତା ସହିତ ଆପଣଙ୍କର କ'ଣ ରହିବ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ, କ'ଣ ରହିବ ପ୍ରୋସେସ୍ ଏବଂ କେବେ ହେବ ଏକ୍ଜାମ୍ ଏବଂ କେବେ ଠାରୁ ଆପଣଙ୍କ ଅନଲାଇନ୍ରେ ଆବେଦନ କରିବେ, ନୋଟିଫିକେସନ୍ ଆସିଲେ ହିଁ ଆପଣଙ୍କୁ ସବୁକିଛି କହିଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ, ଯାହାକି ସମ୍ପୂର୍ଣ୍ଣ ଅପଡ଼େଟ୍, ଭଲ ହିଁ ନ୍ୟୁଜ୍ ଖବର ରହିବ, ଯାହାକି ଆପଣମାନଙ୍କ ପାଇଁ ଆପଣ କୌଣସି ଫେକ୍ ନ୍ୟୁଜ୍ ରହିବ ନାହିଁ। ଓକେ, ଯାହାକି ମୁଁ ଆଉ ଥରେ କହିଦେଉଛି, ଫାୟାରମ୍ୟାନ୍ ରହିବ 735ଟି ପୋଷ୍ଟ, ତା ସହିତ ଫାୟାରମ୍ୟାନ୍ ଡ୍ରାଇଭର ରହିବ 94 ନହେଲେ 95 ବା 100 ଭିତରେ ହିଁ ଆପଣଙ୍କର ରହିବ ଫାୟାରମ୍ୟାନ୍ ଡ୍ରାଇଭର। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍।